ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଅଷ୍ଟ୍ରେଲିଆର ରାଜଧାନୀର ନାମ କ'ଣ? Option A Sydney, option B Melbourne, option C Canberra, option D Perth. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାନବେରା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠୁ ବଡ଼ ମହାସାଗର ନାମ କ'ଣ? ଅପସନ୍ ଏ ଆଟଲାଣ୍ଟିକ୍ ମହାସାଗର, ଅପସନ୍ ବି ଉତ୍ତର ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଶାନ୍ତ ମହାସାଗର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଙ୍ଗଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାପାନର ମୁଦ୍ରାକୁ କ'ଣ କୁହାଯାଏ? Option A yen, option B euro, option C dollar, option D ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟେନ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଉଦୟ ସୂର୍ଯ୍ୟର ଭୂମି ଭାବରେ ଜଣାଶୁଣା? ଅପସନ୍ ଏ ଚୀନ, ଅପସନ୍ ବି ଦକ୍ଷିଣ Korea, option C Japan, option D Thailand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାପାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଉଚ୍ଚ ପର୍ବତ ନାମ କ'ଣ? ଅପସନ୍ ଏ କିଲିମାଞ୍ଜାରୋ ପର୍ବତ, ଅପସନ୍ ବି ଏଭରେଷ୍ଟ ପର୍ବତ, ଅପସନ୍ ସି ଦେଓମାଳି ପର୍ବତ, ଅପସନ୍ ଡି ଫୁଜି ପର୍ବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏଭରେଷ୍ଟ ପର୍ବତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରାଜିଲର ସରକାରୀ ଭାଷା କ'ଣ? Option A Spanish, option B Portuguese, option C ଫରାସୀ, ଅପସନ୍ ଡି ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପର୍ତ୍ତୁଗୀଜ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମହାଦେଶ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ? Option A Asia, option B Africa, option C Europe, option D Uttar America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏସିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ଟେଲିଫୋନ୍ ଉଦ୍ଭାବନ କରିଥିଲେ? ଅପସନ୍ ଏ Thomas Edison, option B Alexander Graham Bell, option C Nikola Tesla, option D Isaac Newton. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନବ ଶରୀରରେ ସବୁଠାରୁ ବଡ଼ ଅଙ୍ଗ କ'ଣ? ଅପସନ୍ ଏ ହୃଦୟ, ଅପସନ୍ ବି ଯକୃତ, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଚର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚର୍ମ। Thanks for watching. Jay Jagannath.